बोलते रहे, मैं खाते रहूँ।
ମାରିବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ଅଛି ପୁରୀରେ। ଚାଲନ୍ତୁ ପୁରୀ ସମୁଦ୍ର କୂଳ ଯିବା, ଦେଖିବା କ'ଣ ଅଛି।
କଙ୍କଡା, ଚିଙ୍ଗୁଡ଼ି ସବୁ ମିଳୁଛି। କଙ୍କଡା ମାଛ ସବୁ ମିଳୁଛି।
ଭାଇ, ଏଠି ସବୁ କ'ଣ କ'ଣ ମିଳୁଛି?
ଭାଇ, ଏଠି ବହୁତ ଭେରାଇଟି ମିଳିବ, ବହୁତ ଭେରାଇଟି ମାଛ ମିଳିବ। କଙ୍କଡ଼ା, ପାମ୍ପଲେଟ୍ ଆଉ ମ୍ୟାଙ୍ଗୋ ଫିସ୍, ଟାଇଗର ଫିସ୍। ଏଠି ଭୋଲା ବେକ୍ଟି ଅଛି, ରେଡ୍ ସ୍ନାଇପର ଫିସ୍ ଅଛି, ଲବଷ୍ଟାର ଚିଙ୍ଗୁଡ଼ି ହବ।
କେତେ ଟଙ୍କାରୁ ଷ୍ଟାର୍ଟ ଅଛି ସବୁ?
ଭାଇ, 100 ଟଙ୍କା ପ୍ଲେଟ୍ ଷ୍ଟାର୍ଟ ହେଉଛି। 100 ଟଙ୍କାରୁ 300 ଟଙ୍କା ଭିତରେ ସବୁ ପ୍ରାଇସ୍ ରହିଯିବ।
100 ଟଙ୍କାରୁ 300 ଟଙ୍କା ଭିତରେ ପ୍ରାଇସ୍। ଟିକେ ଦେଖିବା ମାଛ ଗୁଡ଼ା କୋଉଟା କ'ଣ।
ଦେଖନ୍ତୁ ଭାଇ, ଏଇଟା ଆମର ପାମ୍ପଲେଟ୍ ଅଛି। 2 ପିସ୍ ଆଜ୍ଞା 150 ଟଙ୍କା ଆସୁଛି। ଦେଖନ୍ତୁ, ଯୋଉଟା 2 ପିସ୍ ଅଛି ଗୋଟେ ପ୍ଲେଟ୍ରେ। ଏଟା ଦେଖନ୍ତୁ, ମ୍ୟାଙ୍ଗୋ ପିସ୍, ସମୁଦ୍ରରେ ମ୍ୟାଙ୍ଗୋ ପିସ୍ ଏଟା କୁହନ୍ତି। ଏଇଟା ଏ ମିଡଲି କଣ୍ଟା ଆସିବ, ଗୋଟେ କଣ୍ଟା ପିସ୍। ଏଟା ଗୋଟେ 150 ଟଙ୍କା ପିସ୍ ଆସୁଛି। ଏଟା ଆଜ୍ଞା ଦେଖନ୍ତୁ, ଟାଇଗର ଫିସ୍ ଆମର। ଓଡ଼ିଆରେ ଏଟା ପାରେଇ କୁହନ୍ତି, ଟାଇଗର ଫିସ୍ ଏଟା। ଏଟା ମିଡଲି କଣ୍ଟା ମାଛ, ଗୋଟେ 150 ଟଙ୍କା ଆସୁଛି ପିସ୍। ଏଟା ଆମ ବେକ୍ଟି ମାଛ ଦେଖନ୍ତୁ, ଏଟା ଭୋଲା ବେକ୍ଟି କୁହନ୍ତି, ଗୋଟେ 150 ଟଙ୍କା ପିସ୍ ଆସିବ। ଏଟା ସାର୍ ମିଡଲି କଣ୍ଟା ଆସିବ, ବଢ଼ିଆ ପିସ୍ ଆଜ୍ଞା। ଏଟା ଆଜ୍ଞା ରେଡ୍ ସ୍ନାଇପର ଦେଖନ୍ତୁ, ରେଡ୍ ସ୍ନାଇପର ମାଛ।
ଏଇଟା କ'ଣ?
ରେଡ୍ ସ୍ନାଇପର ଗୋଟେ 100 ଟଙ୍କା ଆସିବ, ମିଡଲି କଣ୍ଟା ମାଛ ଆଜ୍ଞା, ଯୋଉଟା ଖାଇବେ। ଏଟା ଦେଖନ୍ତୁ, ଲବଷ୍ଟାର ଚୁଙ୍ଗୁଡ଼ି ଏଇଟା।
ଏଇଟା କ'ଣ?
ଏଥିରେ ବହୁତ କ୍ୟାଲସିୟମ ରହିଛି ଚୁଙ୍ଗୁଡ଼ିରେ। ଲବଷ୍ଟାର ଚୁଙ୍ଗୁଡ଼ି ବଢ଼ିଆ ପ୍ରାଇସ୍, ଗୋଟେ 300 ଟଙ୍କା ଆସୁଛି ଏଇ ଚୁଙ୍ଗୁଡ଼ିର।
ଏଇଟା କ'ଣ? ଅକ୍ଟୋପସ୍ ଭଳିଆ ଦେଖା।
ଏଇଟା ଅକ୍ଟୋପସ୍ ଦେଖନ୍ତୁ, ଅକ୍ଟୋପସ୍ ୟା ପ୍ରାଇସ୍ 300 ଟଙ୍କା ଆସୁଛି, ବନେଇକି 300 ଟଙ୍କାର ଟୋଟାଲ।
ଆଉ ଏଇଟା କ'ଣ?
କୋଉଟା କହିଲେ ଏଇଟା? ଏଇଟା ବାଙ୍ଗଡ଼ା କୁହନ୍ତି ଫିସ୍ ନା, ବାଙ୍ଗଡ଼ା ଫିସ୍।
ବାଙ୍ଗଡ଼ା।
ଏଇ 2 ପିସ୍ ଆସିବ 150 ଟଙ୍କା ପିସ୍, ପୁରା ଶସ୍ତାରେ ମିଳିବ ଏଠି, ଯାହା ବି ଖାଇବେ।
ଏଇଟା କେତେ ଟଙ୍କା?
2 ପିସ୍ 150 ଟଙ୍କା ଆସିବ।
150 ଟଙ୍କା।
ଏଇ ସୁରମଇ ଦେଖନ୍ତୁ, 2 ପିସ୍ 100 ଟଙ୍କା, ସୁରମଇ ମାଛ।
ଆମେ ଶୁଣିଥିଲୁ ଗୋଟେ ସୁରମଇ ଗୀତ ଅଛି, ଏ ସୁରମଇ ମାଛ ବି ଅଛି।
ସୁରମଇ ମାଛ ସାର୍ ଅଛି ନା। ଆଉ ଟୁନା ପିସ୍ ଦେଖନ୍ତୁ, ଟୁନା ପିସ୍ ଛୋଟ ଅଛି, ବଡ଼ ଅଛି, ଗୋଟେ 100 ଟଙ୍କା ଅଛି। ଗୋଟେ ପିସ୍ ବନେଇକି 100 ଟଙ୍କା ଆସିବ। আর ବଡ଼ ଖାଇବେ ଗୋଟେ 200 ଟଙ୍କା ଆସିବ। ଦେଖନ୍ତୁ।
ଏଇଟା ବି ଟୁନା ଫିସ୍।
ଟୁନା ପିସ୍ ବଡ଼ ସାଇଜଟା ଆର ଗୋଟେ 200 ଟଙ୍କା ଆସିବ। କୋଉଟା କହିଲେ ସାର୍? ଏଇଟା ତ ଗୋଟେ ଛୋଟ ସାଇଜ୍, ବଡ଼ ଛୋଟ ରହୁଛି, ଆମ ଏକା ସବୁ ରହୁଛି।
ଏଇ ସବୁ କ'ଣ କଙ୍କଡା? ଏତେ କଙ୍କଡା ଅଛି, ଏ ସବୁ କ'ଣ ଅଛି?
ଏଠି ସମୁଦ୍ର କଙ୍କଡ଼ା ଅଛି ଏଇଟା।
କେତେ ଆସୁଛି?
ଏଇଟା 2 ପିସ୍ 100 ଟଙ୍କା ଆସିବ, ଛୋଟ ସାଇଜ୍। ବଡ଼ ଖାଇବେ ଗୋଟେ ପିସ୍ 100 ଟଙ୍କା ଆସିବ। ଦେଖନ୍ତୁ, ଏଇଟା ଗୋଟେ 100 ଟଙ୍କା।
ଏଇଟା ଗୋଟେ 100 ଟଙ୍କା।
ଏଇଟା ରାନୀ କଙ୍କଡ଼ା ଦେଖନ୍ତୁ ଏଇଟା।
ରାନୀ କଙ୍କଡା।
100 ଟଙ୍କା ପ୍ରାଇସ୍ ଆସୁଛି। ବହୁତ ଡିଜାଇନ, ବହୁତ ଭେରାଇଟି ମାଛ ଅଛି, ଯୋଉଟା କହିବେ ଏଇଟା ବନେଇକି ଦେବା। ଏଇଟା ସାର୍ ଦେଖନ୍ତୁ, କିଙ୍ଗ ଫିସ୍ ଅଛି, 100 ଟଙ୍କା ପିସ୍ କିଙ୍ଗ ଫିସ୍।
ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ମହଙ୍ଗା ଜମାନାରେ ସବୁ ଶସ୍ତା ଖୋଜୁଛନ୍ତି। ଯଦି କେହି ଜଣେ ପୁରା ହେଭି ଆମାଉଣ୍ଟର ଏଠି ଆପଣଙ୍କର ଖାଇଲା, ତ କ'ଣ ସବୁ ଶସ୍ତା ଦଉଛନ୍ତି?
ଖାଇଲେ ଆମର ଡିସକାଉଣ୍ଟ ହବ ନା ସବୁ କିଛି।
କ'ଣ ଡିସକାଉଣ୍ଟ କ'ଣ ସବୁ ରଖୁଛନ୍ତି?
ଆପଣ ଯଦି ଗୋଟେ 500 ଖାଇବେ, ସେଠି 50 ଟଙ୍କା ଡିସକାଉଣ୍ଟ କରିପାରିବୁ। ତ 1000 ଖାଇବେ, ଆମେ 100 ଟଙ୍କା ଡିସକାଉଣ୍ଟ କରିପାରିବୁ। ଯାହା ବି କିଛି ଖାଇବେ ସାର୍, ଆମେ ଏଠି ଫ୍ରେଶ୍ ବନେଇବୁ, ଲାଇଭ୍ ବନେଇକି ଦେବୁ, ଯାହା ବି କିଛି ଖାଆନ୍ତୁ।
ମାଛ କେତେବେଳୁ ଧରା ହେଇଛି?
ମାଛ ସକାଳୁ ଧରା ହଉଛି, ଆମେ ନିଜେ ଧରୁଛୁ, ଆମେ ନିଜେ କେଉଁ ଲୋକ।
ଯଦି ଏଇଟା ଜଣେ କୋଉଠିକି ମାନେ ଜଣେ ଖାଇବାକୁ ଆସିବ, ଏଇଟା କୋଉ ଜାଗା?
ଏଇଟା ସୋନାଲି ଘାଟ, ପୁରୀ ସି ବିଚ୍ ସୋନାଲି ଘାଟ।
ସୋନାଲି।
ସୋନାଲି ଘାଟ, ପୁରୀ ସମୁଦ୍ର କୂଳ, ସୋନାଲି ହୋଟେଲ ସାମ୍ନା। ଆସନ୍ତୁ ଆପଣମାନେ, ଟ୍ରାଏ କରନ୍ତୁ, ଯାଆନ୍ତୁ।
ଭାଇ, ଏଇଗୁଡ଼ା କଣ କହିଲା ଏଇ ଯୋଉ
କୋଉଟା କହିଲେ? ଏଇଟା କ୍ଲିନ୍ ହବ, କ୍ଲିନ୍ ହେଇକି ଛଣା ହବ। ଏଇଟା ଗୋଟା ପଡ଼ିବ ଏଇଟା।
ଏଟା କେତେ ଟଙ୍କା ଅଛି?
ଏଇଟା ଗୋଟେ 300 ଟଙ୍କା ଆସିବ।
100 ଗ୍ରାମ, 50 ଗ୍ରାମ।
ଏଇଟା ମିନିମମ୍ 200 ଗ୍ରାମ ପରେ।
ଏ କେତେ ଜଣ ଖାଇବେ?
ଏଇଟା ଜଣେ ଖାଇବେ ନା ତମେ।
ଏଇଟା ହଉଛି ଲବଷ୍ଟାର ଚିଙ୍ଗୁଡ଼ି।
ଏଠି ଲବଷ୍ଟାର ଚିଙ୍ଗୁଡ଼ି ଏଇଟା। ଅକ୍ଟୋପସ୍।
ଏଇଟା କ'ଣ?
ସାର୍, ଏଇଟା ଅକ୍ଟୋପସ୍।
ଏଠି ଅକ୍ଟୋପସ୍ ବି ମିଳୁଛି?
ଏଠି ସବୁ ମିଳିବ, ଏଠି ଚୀନ ଜିନିଷ ଖାଇବା ଏଠି ମିଳିବେ, ଏଠି ସବୁ କିଛି ମିଳିବ ଏଠି। ଏଇ ତିନିଟା ମାଛ ବହୁତ ଆମର ଚାଲିଛି ସି ଫୁଡରେ, ଏଇଟା ବହୁତ ବିଜନେସ୍ ନମ୍ବର।
ଯଦି ଜଣେ ତିନିଟା ଖାଇବ କେତେ ଟଙ୍କା?
ତିନିଟା ଖାଇବା ପ୍ରାଇସ୍ ଅଛି ସାର୍।
ଭାଇ, ଟୁନା ପିସ୍ ଟେ ଛାଣିଲ ଭାଇ।
ଟୁନା ପିସ୍ 150 ଟଙ୍କା ଅଛି। ଏଇଟା ବେକ୍ଟି ଖାଇବ 150 ଟଙ୍କା, ପାମ୍ପଲେଟ୍ ଖାଇବ ପିସ୍ 100 ଟଙ୍କା, ଛୋଟ ଖାଇବେ 2 ପିସ୍ 150 ଟଙ୍କା ଆସିବ ସବୁ।
ଆପଣମାନେ ଏବେ ଦେଖିପାରୁଥିବେ ଲାଇଭ୍ କେମିତି ମାଛ ଟିକେ ଧୁଆ ହେଲା। ଏଇଠି ଆମର ଭାଇ ଅଛନ୍ତି, ମାଛ ଛାଣିବେ। ଦେଖନ୍ତୁ ସେଇଠି ମାଛ କେମିତି ପ୍ରିପେୟାର ହବ।
ସାଙ୍ଗେ ସାଙ୍ଗେ କଥା ହବ ଭାଇ।
ବର୍ତ୍ତମାନ ପୁରା ଫ୍ରେଶ କଟା ହଉଛି ମାଛ।
କେତେ ମିନିଟ୍ ଭିତରେ ବନେଇ ଦଉଛ?
10 ମିନିଟ୍ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ଏଠି ପୁରା ଫ୍ରେଶ ମାଛ କଟା ହବ। ପ୍ରଥମେ ଲାଞ୍ଜ କଟା ଯାଉଛି। ପୁରା ଫ୍ରେଶ ଚାଲିଛି, ଦେଖନ୍ତୁ ମାଛ। ଏଇଟା ହଉଛି ଆମର ଟୁନା ଫିସ୍। ଦେଖନ୍ତୁ, ବର୍ତ୍ତମାନ ଫ୍ରେଶ ମାଛ ପୁରା ଲାଇଭ ଦେଖୁଛନ୍ତି ଆପଣ କେମିତି ଟୁନା ଫିସ୍ ବର୍ତ୍ତମାନ କଟା ଯାଉଛି। ମୁଁ ଆପଣଙ୍କୁ ଯୋଉଟା ଲାଇଭ ବର୍ତ୍ତମାନ ଦେଖାଉଛି, ମାଛ କେମିତି ପ୍ରୋସେସ ଦେଖନ୍ତୁ। ସମୁଦ୍ର କୂଳରେ ଆସିବେ ଆଉ କେମିତି ପ୍ରୋସେସରେ ଏଠାରେ ମାଛ ତିଆରି କରାଯାଉଛି। ଯୋଉ ଫିସ୍ଟା ବର୍ତ୍ତମାନ କରାଯାଉଛି, ଏହାର ନାଁ ହଉଛି ଟୁନା ଫିସ୍। ଦେଖନ୍ତୁ, ପୁରା ଆପଣଙ୍କୁ ଲାଇଭ ପୁରା ଫ୍ରେଶ କାଟିକି ଏଇଠି ଦିଆଯାଉଛି। ଭାଇ ଅଛନ୍ତି ଆମର, ପୁରା ପରିଶ୍ରମ କରି ଚାଲିଛନ୍ତି। ପୁରା ରାଉଣ୍ଡ ବାଇ ରାଉଣ୍ଡ ଆମର ଭାଇ ପିସ୍ କରିବେ ବର୍ତ୍ତମାନ। ଦେଖିପାରୁଥିବେ, ଭାଇ ପୁରା ରାଉଣ୍ଡ ରାଉଣ୍ଡ ପିସ୍ କରୁଛନ୍ତି। ଭାଇ, ଗୋଟେ ମାଛରେ କେତେ ପିସ୍ ଆସୁଛି?
4 ପିସ୍।
4 ପିସ୍। ଗୋଟେ ମାଛରେ 4 ପିସ୍। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ପୁରା ପରିଷ୍କାର କରିକି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଇ ଆମର କରୁଛନ୍ତି, ଦେଖିପାରୁଥିବେ। ତାପରେ ବର୍ତ୍ତମାନ ମାଛ ବର୍ତ୍ତମାନ କଟା ହେଇଗଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ଆପଣ ପାଇବେ। ଦେଖନ୍ତୁ, ପୁରା ସ୍ୱଚ୍ଛ ପାଣି, ପାଣି ଚେଞ୍ଜ କରିକି ଭାଇ ଆମର ବର୍ତ୍ତମାନ ମାଛକୁ ଧୋଉଛନ୍ତି। ଦେଖନ୍ତୁ, ପାଣି ଚେଞ୍ଜ ହେଲା। ପାଣି ଚେଞ୍ଜ କରିକି ଆମର ଭାଇ ଧୋଇଲେ ମାଛକୁ। ପୁରା ଘରୋଇ ପ୍ରୋସେସରେ ଆମର ଭାଇ କରୁଛନ୍ତି, ଦେଖିପାରୁଥିବେ। ମାଛ ଗୋଟେ ଗୋଟେ ପିସ୍ ଧୁଆ ହେଲା, ରଖା ହେଲା। ପୁଣି ଥରେ ଆଉ ଗୋଟେ ପାଣି ରଖା ହେଇଛି, ସେପଟେ ପାଣିରେ ଥୁଆ ହଉଛି, ତାପରେ ଧୁଆ ହଉଛି। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭାବରେ ମାଛଟିକୁ ଧୁଆ ହଉଛି। ବର୍ତ୍ତମାନ ଆପଣ ଜାଣିଥିବେ, ନିଟ୍ ଆଣ୍ଡ କ୍ଲିନ୍ ଯୋଉଠି, କଷ୍ଟମର ମାନେ ସେଇଠି। ତ ବର୍ତ୍ତମାନ ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଭାଇ ଆମର ଧୋଇଦେଲେ। ପୁଣି ଯୋଉ ଜାଗାରେ ରଖାଯିବ ସେଟାକୁ ବି ମଧ୍ୟ ଧୋଉଛନ୍ତି ଭାଇ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ଲାଇଭ୍। ବର୍ତ୍ତମାନ ମାଛଟିକୁ ବାହାର କରାଗଲା। କେତେ ସୁନ୍ଦର ଭାବରେ ମାଛଟି ବାହାର କରାଯାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ବର୍ତ୍ତମାନ ମାଛକୁ ଛଣାଯିବ। ଆମର ଛାଣିବା ଭାଇ ଏଇଠି ଅଛନ୍ତି। ଭାଇ ହସୁଛନ୍ତି ପୁରା ମୁସ୍କୁରାଟ, ମାନେ ଅଲଗା ପ୍ରକାର ହସ ଭାଇଙ୍କର। ଏଇଠି ଆମର ମାଛ ବର୍ତ୍ତମାନ ଦେଖନ୍ତୁ। ତାପରେ ମାଛ ଆମର ତିଆରି ହେବା ପୂର୍ବରୁ ଏଇଥିରେ ବର୍ତ୍ତମାନ ଏଇଟା ଭାଇ କଣ ଚାଲିଛି?
ଯେମିତି ଆମ ଘର ଯେମିତି ବନଉନାହାନ୍ତି, ସେମିତି ମସଲା ବନେଇକି ଦଉଛି।
ଆଉଥରେ କୁହ, ଏଇଟା କଣ?
ଏଇଟା ଅଦା ରସୁଣ ଆଉ ଲୁଣ ଆଉ ଲଙ୍କା ସବୁ ମିଶିକି ହେଇଛି ମସଲା।
ତ ଦେଖିପାରୁଥିବେ, ଏଇଟା ଅଦା ରସୁଣର ମସଲା। ତାପରେ ପୁରା ତେଲରେ ପୁଣି ଏବେ ପୁରା ଫ୍ରେଶ ଛଣା ହେଲା ମାଛ। ଦେଖନ୍ତୁ, ଲାଇଭ ଆପଣଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ମାଛଟିକୁ ପକାଯାଉଛି। ଆପଣମାନେ ଦେଖିପାରୁଥିବେ, ପୁରା ଘରୋଇ ପ୍ରୋସେସରେ। ଭାଇ ଆମର ହସୁଛନ୍ତି, ମାନେ ଅଲଗା ପ୍ରକାର। ମାନେ ଆଜି ବେପାର ପୁରା ଅଲଗା ପ୍ରକାର ହେଇଛି ଭାଇ।
ବେପାର ତ ଏମିତି ଡାଉନରେ ଚାଲିଛି ଯେ ଏଇନେ ରଥ ସବୁ ବନ୍ଦ ହେଇଛି ନା ଜଗନ୍ନାଥ ମନ୍ଦିର, ସେ ଲୋକ ଆସୁନାହାନ୍ତି। ଆଉ ଯାହା ଚାଲିଛି ଚାଲିଛି, ସବୁ ଭଗ୍ନ ଉପରେ ଆଉ।
ଦେଖିପାରୁଥିବେ, ଭାଇ ଆମର ପୁରା ହସି ହସି ମାଛ ଛାଣିଦେଲେ।
ଆପଣ କେତେ କୁଇଣ୍ଟାଲ ମାଛ ଆଉଛି ଦିନକୁ?
ଆଉଛି ଆମର ଡଙ୍ଗାରେ ଆଉଛି, ଯେତିକି ଆଉଛି ସେତିକି ଆଉଛି।
ଦେଖନ୍ତୁ, ମାଛ ବର୍ତ୍ତମାନ କେମିତି ଉଠୁଛି ପିସ୍ ପିସ୍। ଦେଖିପାରୁଥିବେ, ପୁରା ତେଲ ପୁରା ଗରମରେ ବର୍ତ୍ତମାନ ମାଛ ଟିକେ ଛଡା ଯାଇଛି। କେତେ ସୁନ୍ଦର ଭାବରେ ତେଲ ଫୁଟୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମାଛ ପିସ୍ ଗୋଟେ ବାହାରିବ, ମୁଁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମାଛ ଉଠିଲା ଉପରକୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ମାଛ। ମାଛ କଲର ଆପଣ ଦେଖିପାରୁଥିବେ। ଏଇଟା ହଉଛି ଆମର ଟୁନା ଫିସ୍। ଟୁନା ଫିସ୍ ର ରଙ୍ଗ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖନ୍ତୁ। ତେଲ ଭାଇ ସବୁଦିନ ଚେଞ୍ଜ କରୁଛନ୍ତି ନା?
ପ୍ରତିଦିନ ଭାଇ ତେଲ ଅଏଲ୍ ଚେଞ୍ଜ ହେଉଛି ଆମର। ଆମର ରାତି ବେପାର ସରିବ, ଅଏଲ୍ ଫୋପଡ଼ା ହେଇଯିବ ସବୁ। ଆମର ଯୋଉଠି ଦୋକାନ ତେଲ ଫୋପଡ଼ା ହେଉଛି।
ମାନେ ଗୋଟିଏ ଦିନରେ ତେଲ ଆପଣଙ୍କର ନିହାତି ଚେଞ୍ଜ ହବ। ଦେଖନ୍ତୁ ବର୍ତ୍ତମାନ କେମିତି ଭାବରେ ମାଛ ବାହାରିବ। ତାପରେ ଆମେ ମାଛଟିକୁ ଟ୍ରାଏ କରିବା, ଟେଷ୍ଟ କରିବା। ଏବେଠୁ ତ ଲାଳ ବାହାରିଗଲାନି, ଆଉ ଟେଷ୍ଟ କଣ କରିବା ଭାଇକୁ ଦେଖି।
ସାର୍, ଆମର ଦେଖନ୍ତୁ, ଆମର ପ୍ରତିଦିନ ଗୋଟେ ଗୋଟେ ଟିଣ ସରୁଛି ଅଏଲ୍। ପ୍ରତିଦିନ ଗୋଟେ ଗୋଟେ ଅଏଲ୍ ଆମର ସରୁଛି ଏଠି। ସାର୍, କେବେ ଆସିବେ, ଖାଇବେ, ଆପଣ କହିବେ।
ଯଦି ଆପଣମାନେ ଆସୁଛନ୍ତି, ବର୍ତ୍ତମାନ ଏଠାକୁ ଆସନ୍ତୁ, ଯୋଉଟା କି ହଉଛି ସୋନାଲି ହୋଟେଲ ଅଛି, ଯୋଉଟା ଆମର ପୁରୀର ସମୁଦ୍ର କୂଳରେ ସୋନାଲି ହୋଟେଲ, ତାର ଅପୋଜିଟ ରେ ଅଛି। ଆପଣଙ୍କ ଦୋକାନ ନାଁଟା କଣ?
କାଳିଆ sea food, କାଳିଆ sea food.
ଜାଣିଥିବେ, ପୁରୀରେ ଯେମିତି କାଳିଆ, ଭାଇଙ୍କର ନାଁ ବି କାଳିଆ ବୋଧେ ମତେ ଲାଗୁଛି, ସେଇଥିପାଇଁ କାଳିଆ ସି ଫୁଡ ଦେଇଛନ୍ତି। ଏଇଠି ଦେଖନ୍ତୁ, କାଳିଆ ସି ଫୁଡ, ବୋର୍ଡରେ କାଳିଆ ସି ଫୁଡ ମଧ୍ୟ ଲେଖାଯାଇଛି। ଭାଇ ଆମର ଏଠାରେ ପ୍ରିପେୟାର ପୁରା କରୁଛନ୍ତି, ମାଛକୁ ପୁରା ଛଣା ହଉଛି ଅଲଗା ପ୍ରକାର। ଏଇ ପାଗଟା କିନ୍ତୁ ଭାଇ ଯୋଉ କରିଛ, କେତେ ପରିଶ୍ରମ ଲାଗିଛି?
ଏଥିରେ ବହୁତ ମେଟେରିଆଲ ପଡ଼ିଛି, କର୍ଣ୍ଣଫ୍ଲାୱାର, ମଇଦା, ଅଦା ରସୁଣ और ଇଏ ହଳଦୀ ପଡ଼ିଛି, ଆଉ ଅଜିନୋମୋଟୋ, ଲୁଣ, ବହୁତ ବହୁତ ପ୍ରକାର ଜିନିଷ ପଡ଼ିଛି, ଆଉ ହଳଦୀ ପଡ଼ିଛି। ଆଉ ମିଶିକି ଗୋଟେ ଏଇଟା ଘରୋଇ ଷ୍ଟାଇଲ୍, ଏଇଟା କେବଳ ହଳଦୀ ଲୁଣରେ ମ୍ୟାରିନେଟ୍ ହେଇକି ପୁରା ହେଉଛି।
ମାନେ ଘରେ ଯେମିତି ମାଛ ସବୁ କରୁଛନ୍ତି, ପୁରା ଡିଟୋ ସେଇଟା
ଆଜ୍ଞା, ସେମିତି ବନା ହେଉଛି।
ପୁରା ଘର ଷ୍ଟାଇଲରେ ଆପଣଙ୍କୁ ମାଛ ମିଳିଯିବ। ପୁରା ଛଣା ଯାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଛଣା ଯାଉଛି।
ଅକ୍ଟୋପସ୍ ଭାଇ 300 ଟଙ୍କା ପିସ୍ ଗୋଟେ। ଗୋଟେ ପିସ୍ 300 ଟଙ୍କା ନେଇକି। ଭାଇ ଚୁଙ୍ଗୁଡ଼ି ଖାଉନ ଭାଇ, 10 ପିସ୍ 100 ଟଙ୍କା। ଚିକେନ ପକୋଡ଼ା ଖାଉନ, 10 ପିସ୍ 100 ଟଙ୍କା। ଯୋଉଟା ମାଛ 100 ଟଙ୍କା ଭାଇ ଖାଉନ।
ଭାଇ, ଆପଣ କଣ ଭାବୁଛନ୍ତି କୋଉଟା ଖାଇବେ ବୋଲି?
ଭାବୁଛି, ଦେଖୁଛି କଣଟା ଖାଇବି ବୋଲି ଭାବୁଛି।
ଆପଣ ଅକ୍ଟୋପସ୍ କେବେ ଖାଇଥିଲେ?
ନା, ଖାଇନି।
ଏଇଠି ଅକ୍ଟୋପସ୍ ଆଜି ଦେଖୁଛନ୍ତି, ଖାଇବେ?
ନା, ଖାଇବିନି।
କାଇଁ, ଅକ୍ଟୋପସ୍ ଦେଖିବେ ଭଲ ଲାଗୁନି?
ନା, ଭଲ ଲାଗୁନି। ଭଲ ଲାଗୁଛି କିନ୍ତୁ ଖାଇବାକୁ ଭଲ ଲାଗିବନି, ଦେଖିବା ତ ଭଲ ଲାଗୁଛି।
କୋଉଠୁ ଆସିଛନ୍ତି?
ମୁଁ ଜଗତସିଂହପୁର।
ଜଗତସିଂହପୁର। ଆଉ କଣ ବର୍ତ୍ତମାନ ଆଜି ଏଇଠି ଆସିଲେ, ବର୍ତ୍ତମାନ ପୁରୀରେ କଣ ଖାଇବାକୁ ଇଚ୍ଛା ହଉଛି? ସି ଫୁଡ ରେ ଦେଖିଲେ, ବର୍ତ୍ତମାନ କଣ ଖାଇବାକୁ ଇଚ୍ଛା ହଉଛି ଆପଣଙ୍କୁ?
ଭାବୁଛୁ କଙ୍କଡା ଖାଇବୁ କି ଚିଙ୍ଗୁଡ଼ି ଖାଇବୁ ଭାବୁଛି, ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି କଣ ଖାଇବୁ ଆଉ।
ଚିଙ୍ଗୁଡି ଆଉ କଙ୍କଡା।
ହଁ।
ଆପଣ ଚିଲିକା ଯାଇଛନ୍ତି?
ହଁ, ଯାଇଛୁ।
ଚିଲିକାରେ କଣ ଖାଇଥିଲେ, ଯୋଉଟା ମଝିରେ ରଖେ ବୋଟ ଯେତେବେଳେ?
ସେ କଙ୍କଡା ଖାଇଥିଲୁ, ଚିଙ୍ଗୁଡ଼ି ବି ଖାଇଛୁ, କଙ୍କଡା ବି ଖାଇଛୁ।
କିନ୍ତୁ ପାମ୍ପଲେଟ ର ଚାହିଦା ଏଠାରେ ବେଶୀ।
ହଁ, ପାମ୍ପଲେଟ ଖାଇବା ବେଶୀ।
ତ ବର୍ତ୍ତମାନ କଣ ଅର୍ଡର କରିବ?
ଏ ଭାବୁଛୁ ଚିଙ୍ଗୁଡ଼ି ଅର୍ଡର କରିବି ବୋଲି।
ଚିଙ୍ଗୁଡି ଟ୍ରାଏ କର। ଭାଇଙ୍କର ଚିଙ୍ଗୁଡି ବର୍ତ୍ତମାନ ଦରକାର ଅଛି। ଭାଇ ପୁରା ଖାଇବା ପୂର୍ବରୁ ଭାଇଙ୍କର ଲାଳ ବାହାରିଗଲାଣି, ଦେଖିକି ଜଣା ପଡୁଛି ଭାଇଙ୍କ ହସ। ତ ବର୍ତ୍ତମାନ ଦେଖିପାରୁଥିବେ, ଭାଇ ଜଣେ ଆସିଛନ୍ତି କଷ୍ଟମର, ମୁଁ ତ ଆପଣଙ୍କୁ ଲାଇଭ କଥା କରେଇଲି।
ଭାଇ, ଆପଣଙ୍କର ମାଛ ହେଇଗଲା।
ଆମର ମାଛ ରେଡି?
ପୁରା ମାଛ ରେଡି।
ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ ମାଛ। ତ ଦେଖିପାରୁଥିବେ ବର୍ତ୍ତମାନ ମାଛ ଭଜା ମୋ ହାତରେ ଅଛି, ଯୋଉଟା କି ଟୁନା ଫିସ୍। ମାଛ 2 ପିସ୍ ଦିଆହେଇଛି, ତା ସହିତ ଗୋଟେ ଟମାଟୋ ସସ୍ ଦିଆହେଇଛି, ତା ସହିତ ଲଙ୍କାର ଚଟୁଣି ଦିଆହେଇଛି। ବର୍ତ୍ତମାନ ଟ୍ରାଏ କରିବା, ଦେଖିବା କେମିତି କଣ ଟେଷ୍ଟ ଅଛି। ଜବରଦସ୍ତ ଟେଷ୍ଟ ଅଛି, ପୁରା ଫ୍ରେଶ ମାଛ ଦଉଛନ୍ତି। ଆସନ୍ତୁ ସନାଲି ହୋଟେଲ ଅପୋଜିଟ ସାଇଡ ଆସିକି ଟେଷ୍ଟ କରିକି ଯାଆନ୍ତୁ। ମୁଁ ବର୍ତ୍ତମାନ ଖାଇବି, ଟେଷ୍ଟ ନେବି। पूरी और अभी मछली ट्राई किए, कैसा लग रहा है सी फूड?
सी फूड यहाँ पे देख के तो बहुत अच्छा लग रहा है, बट अभी हम लोग अभी तक ट्राई नहीं किया, अभी ट्राई करेंगे, खा के कैसा लगता है आप लोग को बताते हैं।
क्या ऑर्डर किए आप?
हम लोग ऑर्डर किए हैं ऑक्टोपस और चिंगड़ी ना, चिंगड़ी ऑर्डर किया है।
आप ऑक्टोपस खाएंगे? ऑक्टोपस तो आप दिख रहे थे, अभी खाएंगे?
यस, फर्स्ट टाइम ट्राई करेंगे इस बार, देखते हैं क्या होता है, कैसा लगता है टेस्ट।
पहली बार खा रहे हैं, पहली बार खा रहा है।
First time.
क्या आप यूट्यूब में देखा था?
यूट्यूब में हम लोग बहुत देखा कि यहाँ पे मतलब ऑक्टोपस बहुत फेमस है, सी फूड में सब कुछ सामान बहुत अच्छा है, मतलब इसलिए वही इस बार ट्राई करके देखते हैं, एक बार टेस्ट करके देखते हैं कैसा है। ये क्या है, चिंगड़ी?
ओडिया में चिंगड़ी बोल रहा है, आप क्या बोल रहे हैं?
यहाँ पे क्या बोलते हैं इसको?
चिंगड़ी, चिंगड़ी।
चुंगड़ी। हम लोग को वहाँ पे बंगाली में मतलब चिंगड़ी और एसएमएस में बोलता है निसला माछ।
बंगाल में मिलता है।
हम लोग असम में मिलता है, हम लोग असम से है। बहुत टेस्टी है।
बहुत टेस्ट है। और क्या खाएंगे?
अभी फिलहाल तो ये ट्राई करते हैं, उसके बाद देखते हैं। बहुत फ्रेश लग रहा है, मतलब किस किस जगह पे है ना, मतलब थोड़ा सा खराब लगता है, तो यहाँ पे बहुत फ्रेश है ऑयल।
आप जो अभी ऑक्टोपस देख रहे थे, अभी खाएंगे, कैसा आपका महसूस रहेगा?
मैं तो बहुत अभी एक्साइटेड में हूँ, मतलब कैसा होगा टेस्ट, क्या होगा, क्योंकि पहले कभी भी ट्राई नहीं किया इसलिए।
ऑक्टोपस खाएंगे आप अभी?
मैडम, कैसे लग रहा है?
हाँ।
दो पीस खा दिया।
सुन के तो बहुत अजीब लग रहा है।
सुन के बहुत अजीब लग रहा है, बट अभी खाने के बाद टेस्ट शायद और बहुत अच्छा होगा।
ବାସ୍ 100 ଟଙ୍କା ଗୋଟେ। ଭାଇ, ଅକ୍ଟୋପସ୍ ରେଡି।
मैडम को ऑक्टोपस रेडी।
ତ ମ୍ୟାଡ଼ାମ ତ ଆମର ବଙ୍ଗାଳୀ ମ୍ୟାଡ଼ାମ ଖାଇବେ ଅକ୍ଟୋପସ୍, ତାଙ୍କର ରେଡି ହେଉଛି। ତ ଆପଣମାନେ ଦେଖନ୍ତୁ, ଫ୍ରାଏ ହେଉଛି ତାଙ୍କର। ତ ପୁରା ରେଡି ହେଇସାରିଲେ ଆପଣ ଦେଖିବେ।
आपको कैसा लग रहा है?
मुझे तो अच्छा लग रहा है ये खा के।
कभी खाए थे?
हाँ, खाए हैं, आसाम में तो खाए हैं ये सब। आसाम में छोटा वाला भी मिलता है, बड़ा वाला भी मिलता है। यहाँ हम लोग बड़ा वाला खा रहे हैं।
इसका टेस्ट कैसा लग रहा है आसाम का और इसका क्या डिफरेंस?
हाँ, ये तो फ्रेश मिला है ना, तो ये तो टेस्ट तो अच्छा ही होगा, इसलिए अच्छा ही है।
गरम बहुत है।
बोलिए बोलिए बोलिए, खाना खा के बोलिए।
तू खा, तू बोलते रहे, मैं खाते रहूं।
मैं
अभी तो आपको फाइनली ऑक्टोपस मिल गया, कैसा लग रहा है टेस्ट?
मिल गया है, बहुत टेस्टी है, बहुत क्रिस्प, मतलब बाहर से बहुत क्रिस्पी है, मतलब अंदर में सब, मतलब थोड़ा सा क्या बोलते हैं इसमें उसको, रबर टाइप का है। बट फर्स्ट टाइम ट्राई किया, बहुत टेस्टी है, बहुत ज्यादा टेस्टी है।
दिख रहे थे, अभी खा रहे हैं।
हाँ।
आसाम में कभी खाए थे?
नहीं, कभी नहीं खाया। एक्चुअली आसाम में ये मिलता भी नहीं है और आसाम में इतना सी फूड का इतना ये नहीं है। अभी नया नया एक लॉन्च हुआ है सी फूड का, बट आसाम में इतना कुछ भी नहीं है।
उड़ीसा आके कैसा लग रहा है आपको?
बहुत अच्छा लग रहा है, बहुत।
उड़ीसा के आदमी लोग को क्या बोले?
उड़ीसा का आदमी लोग भी बहुत अच्छा है, मतलब लोगों को बहुत हेल्प भी करता है वो लोग, बहुत अच्छा है।
ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କଣ ଖାଉଛ?
ପୁରା tuna fish.
Tuna fish? Tuna fish ଖାଇକି ଲୁନା ହେଇଯିବନି ତ?
କିଛି ହବ ନାହିଁ ପୁରା ଓ।
ପୁରା ଜବରଦସ୍ତ ଟେଷ୍ଟ ନା?
ମୁଁ ଆସିବି ମାନେ ଏଠି ଫାଷ୍ଟ ଖାଏ।
ଠିକ ଅଛି, ଜଲ୍ଦି ତାହେଲେ ଆସିବେ ଲୋକମାନେ ନାହିଁ।
ନିଶ୍ଚିତ ଭାବରେ ଆସିବେ। ମୁଁ କହିବିନି, ମୁଁ ଯଦି ସେ ମୋତେ ଫ୍ରିରେ ଦେବେ ତାହେଲେ କହିବି।
ଭିଡିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।